ବ୍ରହ୍ମପୁର ବୈଦନାଥପୁର ଥାନା ବିଦ୍ୟୁତପୁର କଲୋନୀ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଶକ୍ତିନଗର ଅମ୍ବିକା ପ୍ରସାଦ ପାଢ଼ୀ। ଗତ 27 ତାରିଖଠାରୁ ଅମ୍ବିକା କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ବି କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ବିଦ୍ୟୁତପୁର କଲୋନୀର ଜଣେ ସ୍ଥାନୀୟ ବାସିନ୍ଦାଙ୍କ କୂଅରୁ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି।
ଖବର ପାଇଲି, ଘରେ ବାପା ମା କହିଲେ ସେ ପିଲା ଆସିନି। ମୁଁ ତାର ବ୍ୟାଗ୍ଟା ଛକରେ ଠିଆ ହେଇଥିଲା। ଖୋଜାଖୋଜି କଲୁ, ସବୁ ବନ୍ଧୁମାନେ ପଚାରିଲୁ, ପାଇଲୁ। ଆଉ ସକାଳୁ ଖବର ପାଇଲୁ ଯେ ମୁଁ ଡ୍ୟୁଟି ଥିଲା ସମୟରେ ଖବର ପାଇଲି ଯେ ତମ ଭାଇ ଏକ୍ସପାୟାର କରିଯାଇଛି, କୂଅରେ, ବିଦ୍ୟୁତ କୂଅରେ ପଡ଼ିଛି। ସେ କାହା ସାଙ୍ଗରେ କିଛି ନାହିଁ, ଦୁଶ୍ମନ କିଛି ନାହିଁ କି ଝଗଡ଼ା ନାହିଁ, ଭଲ ପିଲାଟା। କିନ୍ତୁ କ'ଣ କହିବି କହିପାରିବିନି।
ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ପ୍ରାୟ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ହୋଇଥିବ ଡେଡ଼୍ ବଡ଼ି, କାରଣ ତ ସ୍ମେଲ୍ ଆରମ୍ଭ ହୋଇଗଲାଣି। ତେଣୁ ଆମେ ମାଜିଷ୍ଟ୍ରେଟ୍ ଆଉ ଆମର ସାଇଣ୍ଟିଫିକ୍ ତାଙ୍କ ସହାୟତାରେ ତଦନ୍ତ ଚାଲିଛି ଆମର। ବର୍ତ୍ତମାନ ଅପମୃତ୍ୟୁ ମାମଲା ରୁଜୁ ହେଉଛି, ସେଇ ଆଧାରରେ ବର୍ତ୍ତମାନ ଆମର ତଦନ୍ତ ଚାଲିଛି ଏବଂ ଯଦି କିଛି ପୋଷ୍ଟମର୍ଟମ ପରେ ପଠାବ, ଯଦି କିଛି ବାହାରେ ସେ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।